ଗତକାଲି ଭଗବାନ ଅଷ୍ଟାଙ୍ଗ ଯୋଗରେ କେଉଁ ପ୍ରକାର ପ୍ରଗତି କରାଯାଏ, ୟମ ନିୟମ ଆସନ ପ୍ରାଣାୟାମ ଇତ୍ୟାଦି ଅଷ୍ଟାଙ୍ଗ ଯୋଗ ବିଷୟରେ କହିଥିଲେ ଏବଂ ଅଷ୍ଟାଙ୍ଗ ଯୋଗର କେଉଁ ପ୍ରକାର ଅଭ୍ୟାସ କରାଯିବ ତାହା ମଧ୍ୟ ସେ ଅର୍ଜୁନଙ୍କୁ କହିଥିଲେ। ଅର୍ଜୁନ କହୁଛନ୍ତି ଯେ ମନ ଉପରେ ନିୟନ୍ତ୍ରଣ କରିବା ଇଏ ଯୋଗର ମୁଖ୍ୟ ବିଷୟ, ମୁଁ ଏହା ଜାଣିପାରୁଛି ଏବଂ ମନ ଉପରେ ନିୟନ୍ତ୍ରଣ କରିବା ଇଏ ତ ଅତୀବ କଷ୍ଟସାଧ୍ୟ। ଭଗବାନ କହୁଛନ୍ତି ହଁ, ଇଏ ଅତୀବ କଷ୍ଟସାଧ୍ୟ, କିନ୍ତୁ ଇଏ ଆବଶ୍ୟକ ଅଟେ ଏବଂ ମନ ଉପରେ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଯେ ଜଣେ ଯଦି ମନୁଷ୍ୟ କୌଣସି ବିଷୟରେ ଅଭ୍ୟାସ କରିବ ତେବେ କ'ଣ ହେବ? ସଫଳ ବି ହେଇପାରେ, ବିଫଳ ବି ହେଇପାରେ। ତ ଅର୍ଜୁନ କହୁଛନ୍ତି ଯଦି ମନୁଷ୍ୟ ବିଫଳ ହେଇଗଲା, ଯେମିତିକି ମେଘ, ବହୁତ ବଡ଼ ମେଘ ଗୋଟେ ଯାଉଛି, ଗତି କରୁଛି, ସୂର୍ଯ୍ୟ କିଛି କରିପାରିବ ନାହିଁ। ବହୁତ ବଡ଼ ମେଘ, ଯେତେ ବି ପାଣି ଶୁଖିଲେ ଆହୁରି ପାଣି ଥିବ, କିନ୍ତୁ ଯଦି ସେଇ ମେଘ ଭିତରେ ଗୋଟେ ଛୋଟିଆ ମେଘ ବାହାରି ଆସିଲା ତ ସୂର୍ଯ୍ୟ କିରଣ ସେ ହଠାତ୍ କିନା ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ତାର ସତ୍ତା ହରେଇ ନେବ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯଦି ଜଣେ ଅଭ୍ୟାସ କରିବ ତେବେ ଅଭ୍ୟାସରେ ଯଦି ପ୍ରଗତି ନ କରିପାରିଲା, ଅଧାରେ ରହିଗଲା, ପ୍ରଗତ ସ୍ତରକୁ ଯାଇ ରହିଗଲା, 60% ନ ଆଣି 59% ଯଦି ଆଣିଲା, 50% ନ ଆଣି ଯଦି 49% ଆଣିଲା, ତେବେ କ'ଣ ହେବ? ତ ଭଗବାନ କହୁଛନ୍ତି ବାସ୍ତବରେ ଯେଉଁମାନେ ଭଗବାନଙ୍କ ନିମନ୍ତେ ଶରଣାଗତ ରହିଥାନ୍ତି ସେମାନଙ୍କର ଭଗବତ ସତ୍ତା ବା ଆଧ୍ୟାତ୍ମିକତା କେବେ ହେଲେ ନଷ୍ଟ ହୁଏ ନାହିଁ। ସେମାନଙ୍କର ଆଧ୍ୟାତ୍ମିକତା ଅନୁସାରେ ସେମାନେ ସେହି ପ୍ରକାର ସ୍ଥାନରେ ଭଗବାନ ତାଙ୍କୁ ଜନ୍ମ ଦେଇଥାନ୍ତି, ସେହି ପ୍ରକାର ପରିବେଶ ଭିତରେ ଭଗବାନ ତାର ଆଧ୍ୟାତ୍ମିକତା ଅନୁସାରେ, ତ ଗୁଣ କର୍ମ ଆଧ୍ୟାତ୍ମିକତା ଏ ଅନୁସାରେ ଭଗବାନଙ୍କ ନିର୍ଣ୍ଣୟ ହେଇଥାଏ ସେ କେଉଁଠି ଜନ୍ମ ହେବ, କ'ଣ ହେବ, କେମିତି ହେବ, ଭଗବାନ ତାକୁ ଜନ୍ମ ଦେଇଥାନ୍ତି। ତ ଏହି ପ୍ରକାର ଯୋଗରେ ଗତି ଏବଂ ଗତି ଭିତରେ ଯେଉଁ ବାଧା, ସେ ବିଷୟକୁ ଭଗବାନ କହିଥିଲେ। ତ ବର୍ତ୍ତମାନ ଯୋଗ ତ ଆମେ ଅଭ୍ୟାସ କରିବା, କିନ୍ତୁ ଯୋଗ ଭିତରେ ସବୁଠାରୁ ଶ୍ରେଷ୍ଠ କିଏ? ଯୋଗୀମାନଙ୍କ ପ୍ରତ୍ୟେକ ବିଷୟରେ ସ୍ତର ରହିଛି, ପ୍ରତ୍ୟେକ ବିଷୟରେ, ଏବଂ ସ୍ତର ଯେଉଁ ବିଷୟକୁ ନେଇ କରାଯାଇଥାଏ ତାହା ହେଉଛି ମେରୁଦଣ୍ଡ, ମାନଦଣ୍ଡ। ଏବଂ ଅନ୍ୟ ବିଷୟକୁ ସେଇ ମାନେ ମାନଦଣ୍ଡରେ ତାକୁ ଯଦି ଆମେ ଏକାଠି କରିବାକୁ ଚେଷ୍ଟା କରିବା ତେବେ ତାହା ଭୁଲ ହେଇଯିବ। ତେଣୁ ପ୍ରତ୍ୟେକ ସ୍ତରରେ ଆମେ ଯଦି ଚାକିରି କରୁଛେ ସେଠି ବି ବିଭିନ୍ନ ସ୍ତର ରହିଛି, ସେଇ ସ୍ତର ସେଇ ଚାକିରି କରିବା ଭିତରେ ହିଁ ସୀମିତ, କିନ୍ତୁ ତାକୁ ଯଦି ଆମେ ବାହାରେ ବ୍ୟବହାର କରିବା ତେବେ ସିଏ ଆମକୁ ବିନାଶ କରିବ। ତେଣୁ ସ୍ତର ଯୋଗୀ ଯେତେବେଳେ କି ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ କରୁଛି ତାହାର ବି ସ୍ତର ଅଛି।
ମାତାଜୀ।
ଜଣେ ମନକୁ ନିୟନ୍ତ୍ରଣ କରୁଛି, ନିୟନ୍ତ୍ରଣ କାହିଁକି କରୁଛି? ମନକୁ ନିୟନ୍ତ୍ରଣ କାହିଁକି କରୁଛି? ସେ ମନକୁ ନିୟନ୍ତ୍ରଣ କରି କ'ଣ କରିବାକୁ ଚାହୁଁଛି ତାହା ହେଉଛି ବହୁତ ମୁଖ୍ୟ ବିଷୟ। ଏବଂ ଭଗବାନ କହୁଛନ୍ତି ଅର୍ଜୁନ, ଯିଏ ମନକୁ ନିୟନ୍ତ୍ରଣ କରି ମନଟାକୁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ସଦା ସର୍ବଦା ମୋତେ ସମର୍ପଣ କରିଦେଇଥାଏ। ସେ ମନଟାକୁ ମୋତେ ସମର୍ପଣ କରିଦେଇଥାଏ ଏବଂ ସଦାବେଳେ ସେ ମନରେ ମୋତେ ହିଁ ସ୍ମରଣ କରୁଥାଏ। ସିଏ ହେଉଛି ବାସ୍ତବରେ ଶ୍ରେଷ୍ଠ ଯୋଗୀ। ଯିଏ ଯେତିକି ପରିମାଣରେ ମନରେ ସେ ଭଗବତ ସତ୍ତାକୁ, ଭଗବାନଙ୍କର ସେଇ ସ୍ୱରୂପକୁ, ଭଗବାନଙ୍କୁ ଯିଏ ସ୍ମରଣ କଲା, ବାସ୍ତବରେ ସିଏ ହେଉଛି ସେତିକି ପରିମାଣର ସଫଳ ଯୋଗୀ। ତ ଭଗବାନଙ୍କ ପ୍ରତି ସମୟରେ ମନ ଦେଇ ସ୍ମରଣ କରିବା ଇଏ କେଉଁ ପ୍ରକାର ଭାବରେ, କିପରି ଭାବରେ ସମ୍ଭବ ନା, ତାହା ହେଉଛି ଭକ୍ତି ଯୋଗ। ସେଠୁ ଆରମ୍ଭ ହେଲା ସପ୍ତମ ଅଧ୍ୟାୟ। ତ ଭଗବାନଙ୍କର ଜ୍ଞାନ ବିଷୟରେ ଆମେ ଯେତିକି ଜାଣିବା, ଭଗବତ ବିଜ୍ଞାନ ବିଷୟରେ ଆମେ ଯେତିକି ଜାଣିବା, ଆମେ ଭଗବାନଙ୍କୁ ସେ ପ୍ରକାର ଭାବରେ ମନ ଦେଇ ବା ସେ ପ୍ରକାର ଭାବର ମନରେ ସଦା ସର୍ବଦା ସ୍ମରଣ କରିପାରିବା। ମନକୁ ତ ସ୍ଥିର କରିବା, କିନ୍ତୁ ସ୍ଥିର କଲା ପରେ ସେଥିରେ ଭଗବାନଙ୍କୁ କେମିତି ଯୋଡ଼ିବା, ଭଗବାନଙ୍କ ସହିତ କେଉଁ ପ୍ରକାର ଭାବରେ ଦୃଢ଼ତା କରିପାରିବା। ତ ଭକ୍ତିଯୋଗ ହେଉଛି ମୂଳ କାଣ୍ଡ। ପ୍ରକୃତରେ ଯେତେ ବି ଯୋଗ ଅଛି, ଏ ସମସ୍ତଙ୍କର ମୂଳ ତଦୁର୍ଦ୍ଧ ବିଷୟ ହେଲା ଭକ୍ତି। ବିନା ଭକ୍ତିରେ ଭଗବତ ସତ୍ତାକୁ ପ୍ରାପ୍ତ କରିବା ଇଏ ଅସମ୍ଭବ ଅଟେ। ତେଣୁ ଶ୍ରୀଲ ଭକ୍ତିବିନୋଦ ଠାକୁର ଅତି ସୁନ୍ଦର ଭାବରେ ଏ ଭଗବତ ଗୀତାକୁ ସଜେଇ କହିଛନ୍ତି ଯେ ପ୍ରଥମେ ଆମେ ଜାଣିଲେ କର୍ମଯୋଗ, 1ରୁ ଷଷ୍ଠ ଅଧ୍ୟାୟ, ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ, ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ହେଲା ଜ୍ଞାନଯୋଗ। ଏବଂ ଭଗବାନ ଏହି ପ୍ରକାର ତାକୁ ରଖିଛନ୍ତି, ଯେମିତିକି ଗୋଟିଏ ଅଳଙ୍କାର ଯେତେବେଳେ ଆମେ କିଣିବାକୁ ଯାଉଛେ, ସେ ଗୋଟେ ଅତି ସୁନ୍ଦର ବକ୍ସ ଭିତରେ ଥାଏ। ତ ବାସ୍ତବରେ ବକ୍ସ ଆମର କୌଣସି ଲକ୍ଷ୍ୟ ନାହିଁ, କିନ୍ତୁ ବକ୍ସ ଦ୍ୱାରା ଆମେ ବାସ୍ତବରେ ଆମର ମୂଳ ବିଷୟକୁ ସୁରକ୍ଷିତ କରିପାରିବା। ଏବଂ ସୁନ୍ଦର ବିଷୟ ତାହା ହେଲା ଭକ୍ତିଯୋଗ, ଏବଂ ତାହାର ସୁରକ୍ଷିତ ଆମେ କର୍ମଯୋଗ ଏବଂ ଜ୍ଞାନ ଯୋଗରୁ ପ୍ରାପ୍ତ କରିପାରିବା। କର୍ମଯୋଗ, ସେଥିରେ ଆମେ ନିଜକୁ ନିଜେ ଜାଣିଲେ ଜୀବ କ'ଣ ଏବଂ ଜୀବର ପରିଚୟକୁ ଜାଣିଲେ, ଏବଂ ଜୀବ ସହିତ ଈଶ୍ୱର ଏବଂ ପ୍ରକୃତିର ସମ୍ବନ୍ଧକୁ ଜାଣିଲେ, ଏବଂ ଭକ୍ତି ଯୋଗରେ ଈଶ୍ୱରଙ୍କୁ ଜାଣିବା ଏବଂ ଈଶ୍ୱର ସହିତ ଜୀବ ଏବଂ ପ୍ରକୃତିର ସମ୍ବନ୍ଧକୁ ଜାଣିବା। ଏବଂ ଯେତେବେଳେ କି ଆମେ ଜ୍ଞାନ ଯୋଗକୁ ଯିବା, ସେତେବେଳେ ପ୍ରକୃତିକୁ ଜାଣିବା ଏବଂ ପ୍ରକୃତି ସହିତ ଈଶ୍ୱର ଏବଂ ଜୀବର ସମ୍ବନ୍ଧକୁ ଜାଣିବା। ବାସ୍ତବରେ ଏହି ସମ୍ବନ୍ଧର ଜ୍ଞାନକୁ ଜାଣିବା ଇଏ ଆବଶ୍ୟକ ଅଟେ। କ'ଣ ପାଇଁ ଆମେ ଦେଖିବା ଦ୍ୱିତୀୟ ଶ୍ଲୋକରେ। ପ୍ରଥମେ ଭଗବାନ ଏଠି କହିବା ଆରମ୍ଭ କରିଛନ୍ତି, ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ। ଭଗବାନ କହିଛନ୍ତି ଯେ ଯିଏ ସଦା ସର୍ବଦା ମନରେ ମୋତେ ସ୍ମରଣ କରୁଥାଏ, ସେ ହେଉଛି ଶ୍ରେଷ୍ଠ ଯୋଗୀ। ଅର୍ଜୁନ, ମୟାସକ୍ତା ମନା ପାର୍ଥ ଯୋଗଂ ଯୁଞ୍ଜମାନା ଦୟାଶ୍ରୟ। ଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। କେବଳ ମୋ ଠାରେ ହିଁ ମନକୁ କେନ୍ଦ୍ରିତ କରି ଭକ୍ତି ଯୋଗର ସାଧନା ଦ୍ୱାରା ମୋ ପାଖରେ ଶରଣାଗତ ହେବା, ଏହାଦ୍ୱାରା ହିଁ ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ଆମେ ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ କରିନାହୁଁ, ସେ ବିଷୟରେ ଆମେ କେବେ ବି କହିପାରିବାନି ଯେ ସଦାବେଳେ ଆମେ ଶରଣାଗତ। ହଁ, କିଛି ବିଷୟ ଅଛି ନ ଜାଣି ମଧ୍ୟ ଆମେ ସେଠି ଶରଣାଗତ ହେଇଥାଉ, କିନ୍ତୁ ସେଥିରେ କ'ଣ ହୁଏ ନା ଦୀର୍ଘ ସମୟ ରହିପାରେନି। ତେଣୁ ଯେତେ ଆମେ ବିଷୟକୁ ଜାଣିବା, ସେଥିପାଇଁ ତ ଆମର ଭଗବତ ଗୀତା କ୍ଲାସ୍ ସରିଲା ପରେ ଆମେ କ'ଣ କରୁଛେ ନା ଆର ମାହାତ୍ମ୍ୟକୁ ଜାଣିବାକୁ ଚେଷ୍ଟା କରୁଛେ। ଯେତେବେଳେ ଆମେ ଗୋଟିଏ ବିଷୟର ମାହାତ୍ମ୍ୟକୁ ଜାଣିବା, ସେତେବେଳେ କ'ଣ ହେବ ନା ଆମର ଯେଉଁ ପ୍ରଗତି କରିବାର ଇଚ୍ଛା ଏବଂ ପ୍ରଗତିର ଯେଉଁ ସ୍ତର, ମାନେ ଆମେ କେଉଁ ଲେଭେଲରେ ଆମେ ଜାଣିବାକୁ ଚାହୁଁଛେ, ତାହା ବଢ଼ିଯିବ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ମୋ ଠାରେ ମନକୁ ସଦାସର୍ବଦା କେନ୍ଦ୍ରିତ କରିବା ପାଇଁ ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ଏବଂ ମୋତେ ସମ୍ପୂର୍ଣ୍ଣ ରୂପେ କେମିତି ଜାଣିପାରିବ ନା ଜ୍ଞାନ ତେହଂ ସବିଜ୍ଞାନମ ଇଦଂ ବକ୍ଷ୍ୟାମି ସେ ଅଶେଷତଃ ୟଜ୍ଞାତା ନେହ ଭୂୟୋ ନ୍ୟଜ୍ଞାତବ୍ୟಂ ଅବଶିଷ୍ୟତେ। ଅର୍ଜୁନ, ସଂସାରରେ ଈଶ୍ୱର, ଜୀବ, ପ୍ରକୃତିର ସମ୍ପର୍କକୁ ଜାଣିବା ପରେ ଆଉ କୌଣସି ବିଷୟ ନାହିଁ ଜାଣିବା ପାଇଁ, ଆଉ କୌଣସି ବିଷୟ ନାହିଁ। ଆପଣ ଯେତେ ବି କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, ବାୟୋଲୋଜି କୁହନ୍ତୁ, ଇଂଲିଶ କୁହନ୍ତୁ, ଲିଟରେଚର ଯାହା ବି କୁହନ୍ତୁ, ଯେତେ ବି କୋର୍ସ, ଯେତେ ବି ଡିଗ୍ରୀ, ଯାହା ବି କୁହନ୍ତୁ, ଏ ସମସ୍ତ ବିଷୟର ପ୍ରମୁଖ ହେଲା ଯେ ଜୀବ, ଈଶ୍ୱର ଏବଂ ପ୍ରକୃତିର ସମ୍ବନ୍ଧକୁ ଜାଣିବା। କୁହା ତ ଅତି ସହଜରେ ହେଇଗଲା, କିନ୍ତୁ ଏ ସମ୍ବନ୍ଧ ଜାଣିବା ଇଏ ସାଧାରଣତଃ ନୁହେଁ। କୌଣସି ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବେ, ପ୍ରକୃତି ବିଷୟରେ ଆମେ ଜାଣୁଛେ, ଜୀବ ବିଷୟରେ ଜାଣୁଛେ, କିଛି କିଛି ଜୀବ ବିଷୟରେ ରହିଛି, ଯିଏକି ଯେମିତିକି ବାୟୋଲୋଜି ବା ଡକ୍ଟର ଏରିଆ ଏସବୁରେ, ଏବଂ ପ୍ରକୃତି ବିଷୟରେ ଆମେ କିଛି କିଛି ଜାଣୁଛେ। କିନ୍ତୁ ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କର ସତ୍ତା ବିଷୟରେ, ଈଶ୍ୱରଙ୍କର ପ୍ରଦତ୍ତ, ଈଶ୍ୱରଙ୍କର ସୃଷ୍ଟି ବିଷୟରେ ସେ ଅଜ୍ଞ। କୌଣସି ବିଦ୍ୟାଳୟ ନାହିଁ। କେତେ ବିଦ୍ୟାଳୟ ଅଛି, କିନ୍ତୁ ଏହି ପୂର୍ଣ୍ଣ ଜ୍ଞାନକୁ କେହି ବି ପ୍ରଦାନ କରନ୍ତି ନାହିଁ। ତେଣୁ ତାହା ଜଡ଼ ଜ୍ଞାନ ହିଁ ଅଟେ। ପୂର୍ଣ୍ଣ ଜ୍ଞାନ, ଜ୍ଞାନର ପୂର୍ଣ୍ଣତା ସେତେବେଳେ ହେଇପାରିବ ଯେତେବେଳେ ଆମେ ଈଶ୍ୱର, ଜୀବ, ପ୍ରକୃତିର ସମ୍ବନ୍ଧକୁ ଜାଣିପାରିବା। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଏହାକୁ କିଏ ଜାଣିଥାଏ? ବାସ୍ତବରେ ଏହି ଈଶ୍ୱର, ଜୀବ, ପ୍ରକୃତିର ସମ୍ବନ୍ଧକୁ କେହି ଜାଣିଥାଏ? ଭଗବାନ କହୁଛନ୍ତି, ହଁ, ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିଦ୍ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଅର୍ଜୁନ, ବାସ୍ତବରେ ଏହି ଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ବାସ୍ତବରେ ଈଶ୍ୱର, ପ୍ରକୃତି ଏବଂ ଜୀବର ସମ୍ପର୍କକୁ ଜାଣିବା ପାଇଁ ବହୁ ଜଣଙ୍କ ଭିତରୁ କିଛି ଜଣ ଚେଷ୍ଟା କରିଥାନ୍ତି। ଲକ୍ଷ ଲକ୍ଷ ଭିତରୁ ଜଣେ ଦୁଇ ଜଣ ଚେଷ୍ଟା କରିଥାନ୍ତି। ସହସ୍ରାଣାମ, ହଜାର ହଜାର ବ୍ୟକ୍ତିଙ୍କ ମଧ୍ୟରୁ କେହି କେହି ଏହି ଲକ୍ଷ୍ୟକୁ ସିଦ୍ଧି ପ୍ରଦାନ କରିବାକୁ ଚେଷ୍ଟା କରିଥାନ୍ତି, ବାସ୍ତବରେ ଜ୍ଞାନକୁ ସିଦ୍ଧିପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେତେ ଜଣ ଚେଷ୍ଟା କରିଥାନ୍ତି ସେମାନଙ୍କ ଭିତରୁ କିଛି ବ୍ୟକ୍ତି, ଅର୍ଥାତ୍ ଦୁର୍ଲଭ ବ୍ୟକ୍ତି, ଏହି ଭଗବତ ଜ୍ଞାନ ବା ସମ୍ପୂର୍ଣ୍ଣ ଜ୍ଞାନ, ଈଶ୍ୱର, ଜୀବ, ପ୍ରକୃତିର ସମ୍ପର୍କ ଜ୍ଞାନକୁ ଜାଣିଥାନ୍ତି। କିଛି ବ୍ୟକ୍ତି ଏହି ଜ୍ଞାନକୁ ଜାଣିଥାନ୍ତି, ଅତି ଦୁର୍ଲଭ ବ୍ୟକ୍ତି ଏହି ଜ୍ଞାନକୁ ଜାଣିଥାନ୍ତି। ଆମେ ଦେଖିଥିବା ପିଲାଦିନେ ଯାହାକୁ ବି ପଚାରିବ କ'ଣ ହେବ, କିଏ କହିବ ଡାକ୍ତର ହେବି, କିଏ କହିବ ଇଞ୍ଜିନିୟର ହେବି, କିଏ କହିବ IAS ହେବି। ସତେ ଯେମିତି ମାନେ ଡକ୍ଟର, ଇଞ୍ଜିନିୟର, IAS ତା ତଳକୁ ଆଉ ଯେତିକି ପୋଷ୍ଟ ଅଛି ଆଉ କିଛି ଦିନ ପରେ ଆଉ ଖାଲି ହେଇଯିବ। ଆପଣ କୌଣସି ବିଦ୍ୟାଳୟକୁ ଯାଆନ୍ତୁ, ପିଲାଙ୍କୁ ପଚାରିବେ, କେହି ହେଲେ ଛୋଟ କହିବା, ଛୋଟ ହେବାର ନା କହିବା ନାହିଁ, ବଡ଼ ବଡ଼, ବହୁତ ବଡ଼ ବଡ଼। କିନ୍ତୁ ତା ପାଇଁ ଚେଷ୍ଟା କେତେ କରିଥାନ୍ତି? କିଛି ପିଲା ଚେଷ୍ଟା କରିଥାନ୍ତି। କିଛି ଚେଷ୍ଟା କରିବା ଭିତରେ ସମସ୍ତେ ସଫଳ ହୁଅନ୍ତିନି, କିଛି ଜଣ ସଫଳ ହେଇଥାନ୍ତି। ବହୁତ ଜଣ ତ IAS ପରୀକ୍ଷା ଦେଉଛନ୍ତି, ସେଥିରୁ କିଛି ସଫଳ ହେଉଛନ୍ତି। ତ ଏଇ ପ୍ରକାର ଏଇ ଯେଉଁ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ଏ ସମ୍ପୂର୍ଣ୍ଣ ଜ୍ଞାନକୁ ଜାଣିବା ପାଇଁ କିଛି ବ୍ୟକ୍ତି ଚେଷ୍ଟା କରିଥାନ୍ତି। ବହୁତ ଜଣଙ୍କ ଭିତରେ ଦୁର୍ଲଭ ବ୍ୟକ୍ତି ଚେଷ୍ଟା କରିଥାନ୍ତି ଏବଂ ସେମାନଙ୍କ ଭିତରୁ କିଛି ଜଣ ବାସ୍ତବ ଜ୍ଞାନକୁ ଜାଣିପାରିଥାନ୍ତି, ସେ ଭଗବତ ଜ୍ଞାନକୁ ଜାଣିପାରିଥାନ୍ତି। କ'ଣ ସେ ଭଗବତ ଜ୍ଞାନ? ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାରଂ ଇତି ମେ ଭିନ୍ନା ପ୍ରକୃତିରଷ୍ଟଦା। ଅର୍ଜୁନ, ମୋର ଗୋଟେ ଅପରାଶକ୍ତି ଅଛି, ମାୟା ଶକ୍ତି ଅଛି ଏବଂ ସେ ଶକ୍ତି ଦ୍ୱାରା ମୁଁ ଏ ଜୀବ ଜଗତ ପୃଥିବୀ ସବୁକିଛି ସୃଷ୍ଟି କରିଛି ଏବଂ ତାହା ହେଲା ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି ଏବଂ ମନ, ବୁଦ୍ଧି, ଅହଙ୍କାର। ମନ, ବୁଦ୍ଧି, ଅହଙ୍କାର। ତ ଏ ଯେଉଁ ଆଠଟି ବିଷୟ, ଏ ଆଠଟି ବିଷୟ ହେଲା ମୋର ଅପରା ପ୍ରକୃତି, ମାନେ ମାୟା ଶକ୍ତି ବା ଏଇ ଶକ୍ତି ଭଗବାନଙ୍କର ଦ୍ୱାରା ନିର୍ମିତ ଶକ୍ତି ଅଟେ ଏବଂ ଏହି ଅପରାଶକ୍ତି ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଏବଂ ବ୍ରହ୍ମାଣ୍ଡ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ କ'ଣ ଶକ୍ତି ଭଗବାନଙ୍କର? ହଁ, ଏ ଶକ୍ତି, ଏ ଅପରାଶକ୍ତି କାହା ମନରେ ଆସିପାରେ ଯେ କ'ଣ ପୃଥିବୀ, ଜଳ, ବାୟୁ, ଆକାଶ ଏସବୁ କ'ଣ ମନୁଷ୍ୟ ଭିତରେ ରହିଛି? ଏତେ ବଡ଼ ପୃଥିବୀ, ଏତେ ବଡ଼ ଆକାଶ, ଏତେ ବାୟୁ, ଏସବୁ ମନୁଷ୍ୟ ଭିତରେ ଆସିଲା କେଉଁଠୁ? ମନୁଷ୍ୟ ମରିଗଲେ ଆମେ କ'ଣ କହୁଛେ? ପଞ୍ଚତତ୍ତ୍ୱରେ ଲୀନ ହେଇଗଲା। ଏ ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ଏ ପଞ୍ଚତତ୍ତ୍ୱରେ ମନୁଷ୍ୟ ଗଠିତ, ଏ ଶରୀରଟା ଗଠିତ। ଏ ଯେଉଁ ବାସ୍ତବିକ ଯେଉଁ ଶରୀରଟା ଦେଖୁଛେ, ଏଇ ପାଞ୍ଚଟି ତତ୍ତ୍ୱରେ ଇଏ ଗଠିତ। ଯେଉଁ ବ୍ରହ୍ମାଣ୍ଡ ଦେଖୁଛେ, ବ୍ରହ୍ମାଣ୍ଡର ବାହ୍ୟ ଆବରଣ ମଧ୍ୟ ଏଇ ପାଞ୍ଚଟି ସ୍ତରରେ ହିଁ ଗଠିତ। ଆହୁରି ସ୍ତର ଅଛି, କିନ୍ତୁ ଏ ପାଞ୍ଚଟି ସ୍ତର ରହିଛି। ତ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ଯେଉଁ ଯେଉଁ ସ୍ତରର ଅଂଶ ସେଇ ସେଇ ସ୍ତରକୁ ସେ ପ୍ରାପ୍ତ କରିନିଏ, ତେଣୁ ସେ ପଞ୍ଚତତ୍ତ୍ୱରେ ଲୀନ ହେଇଗଲା ବୋଲି କହିଥାନ୍ତି। ଆମେ କହିବା ଏତେ ବଡ଼ ଜିନିଷ କେମିତି ରହିଲା? ଏତିକି ଛୋଟିଆ ପରମାଣୁ ବୋମାଟି କେତେ ଶକ୍ତି ପ୍ରଦାନ କରିଥାଏ? ଆକ୍ଚୁଆଲି ପ୍ରକୃତରେ ଏହି ତତ୍ତ୍ୱରୁ ଗୋଟେ ମଣିଷ ଭିତରେ ଏତେ ବଡ଼ ତତ୍ତ୍ୱ ରହିଛି, ସେଇଠୁ ହିଁ ପରମାଣୁ ବୋମାର ଯେଉଁ formula E is equal to mc square Einstein ପ୍ରାପ୍ତ କରିଥିଲେ, ସେ ସ୍ଥାନରୁ ପ୍ରାପ୍ତ କରିଥିଲେ। ତେଣୁ ମନୁଷ୍ୟ ଭିତରେ ବିଶେଷ ଶକ୍ତି ରହିଛି। କେବଳ ସେତିକି ନାହିଁ, ଭଗବାନ କହୁଛନ୍ତି ଅର୍ଜୁନ, ମୋର ଏ ଅପରାଶକ୍ତି ବ୍ୟତୀତ ମୁଁ ଗୋଟିଏ ପରାଶକ୍ତି ମଧ୍ୟ ସମସ୍ତଙ୍କ ପାଖରେ ପ୍ରଦାନ କରିଛି। କେମିତି ନା, ମୁଁ ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ରହିଛି, ଜୀବ ଶକ୍ତି ରୂପରେ, ଆତ୍ମା ରୂପରେ ରହିଛି। ଯେତେବେଳେ ପର୍ଯ୍ୟନ୍ତ ସେ ଆତ୍ମାଟା ରହିଛି ଅପରା ଶକ୍ତି ଭିତରେ, କ୍ଷମା କରିବେ, ଅପରା ଶକ୍ତି ଭିତରେ ଆତ୍ମାଟା ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ କହିବା ଇଏ ଜୀବ, ଇଏ ଜୀବିତ ଅଛି, ଜୀବିତ। ଯେତେବେଳେ ପରାଶକ୍ତିଟା ଅପରାଶକ୍ତିରୁ ମାଇନସ୍ ହେଇଯିବ, ସେତେବେଳେ ସିଏ ମୃତ, ସେ ମୃତ ହେଇଯିବ। ଏ ବିଷୟଟାକୁ ଜାଣିବା ଦରକାର। ଅର୍ଜୁନ, ଏତଦ୍ୟୋନୀନି ଭୂତାନି ସର୍ବାଣିତ୍ୟୋପଧାରୟ ଅହଂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା। ସମସ୍ତ ପ୍ରାଣୀ ଏହି ଅପରା ଏବଂ ପରାଶକ୍ତି ଦ୍ୱାରା ହିଁ ଗଠିତ। ଏବଂ ଯେତେବେଳେ ଏ ସୃଷ୍ଟି ଆରମ୍ଭ ହେଇଥାଏ, ଭଗବାନ ଏ ଦୁଇଟି ଶକ୍ତିକୁ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଥାଏ, ସେତେବେଳେ ପୁଣି ଭଗବାନଙ୍କର ପାଖରେ ଏ ଶକ୍ତି ଆଉଥରେ ପହଞ୍ଚିଯାଏ। ପୁଣି ଆଉଥରେ ଏ ଶକ୍ତି ଭଗବାନଙ୍କର ଗର୍ଭରେ ରହି ପୁଣି ଯେତେବେଳେ ଇଚ୍ଛା କରିଥାଏ, ପ୍ରଭୁ ବାହାରେ ଥିଲି, ବୁଲୁଥିଲି, ମୋବାଇଲ ଦେଖୁଥିଲି, ଟିଭି ଦେଖୁଥିଲି, ଇଣ୍ଟରନେଟ୍ କେତେ ବଢ଼ିଆ ଥିଲା, କାରରେ ବୁଲୁଥିଲି, ମୁଁ ସେ ପାର୍କକୁ ଯାଇଥିଲି, କେତେ ବଢ଼ିଆ ପାର୍କଟା ଥିଲା, କେତେ ବଢ଼ିଆ ଚାଉମିନ ଖାଉଥିଲି। ଆଉ ଥରେ ଯେତେବେଳେ ଇଚ୍ଛା ପ୍ରକଟ ହେବ, ସେ ଇଚ୍ଛାର ପୁଣି ନାଭି କମଳରୁ ପଦ୍ମ ଏବଂ ପଦ୍ମରୁ ପୁଣି ବ୍ରହ୍ମା ଏବଂ ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେଇ ଜୀବଜଗତ ପୁଣି ସୃଷ୍ଟି ହୋଇଥାଏ। ଏ ଭାଗବତମର ବିଷୟ ତୃତୀୟ ସ୍କନ୍ଦ, ଚତୁର୍ଥ ତୃତୀୟ ସ୍କନ୍ଦରେ ଆମେ ଏଟାକୁ ପ୍ରାପ୍ତ କରିବା। ତ ଏଇ ଯେଉଁ ବିଷୟ ରହିଲା ପରା ଅପରା, ଆମେ ଏଠି ଚିତ୍ରରେ ଦେଖିପାରୁଥିବେ ଗୋଟେ କଣ୍ଢେଇଟେ ଅଛି, ଛୋଟ ଗୁଡ଼ିଆ କଣ୍ଢେଇ ଗୋଟେ ଅଛି। ସେ କଣ୍ଢେଇ ହେଉଛି ଅପରାଶକ୍ତି। ତା ପାଖରେ ସମସ୍ତ ପ୍ରକାର ଶକ୍ତି ଅଛି, କିନ୍ତୁ ତା ଭିତରେ ପରାଶକ୍ତି ନାହିଁ, ତେଣୁ ସେ କଣ୍ଢେଇ। ଆଉ ଗୋଟେ ଦୁଇଟା ଚିତ୍ର ଦେଖୁଛନ୍ତି, ଜଣେ ଡକ୍ଟର ପରି ଛିଡ଼ା ହେଇଛନ୍ତି, ସେ କଣ୍ଢେଇ ପରି, କିନ୍ତୁ ସିଏ ଆଉ ଗୋଟେ ପରାଶକ୍ତି ସହିତ ଯୋଡ଼ି ହେଇଛନ୍ତି, ଗୋଟେ ପରାଶକ୍ତି ଯୋଡ଼ି ହେଇଛନ୍ତି, ତେଣୁ ସିଏ ହେଲେ ଜୀବ। ଗୋଟେ ହେଲା କେବଳ ଅପରାଶକ୍ତି ଆମେ ଜାଣିଲେ, ଏବଂ ଗୋଟିଏ ହେଲା ପରାଶକ୍ତି ଅପରାଶକ୍ତି ମିଶି ସିଏ ହେଲା ଜୀବ। କେବଳ ଅପରାଶକ୍ତି ସିଏ ହେଲା ଜଡ଼ ପଦାର୍ଥ, ଏବଂ ପରାଶକ୍ତି ଅପରାଶକ୍ତି ମିଶିଲେ ସିଏ ହେଲା ଜୀବ। ଏବଂ ଭଗବତ ଶରୀର ଇଏ ହେଲା ଚିନ୍ମୟ ଶକ୍ତି, ଇଏ ହେଲା ଚିନ୍ମୟ। ଭଗବାନଙ୍କର ଏମିତି ନାହିଁ ଯେ ଆମର ଯେମିତି ଦୁଇଟା ଆଖି ଅଛି, ଆଖି ଦ୍ୱାରା ଦେଖିବା। ଭଗବାନ ସବୁ ଇନ୍ଦ୍ରିୟରେ ସବୁ କିଛି କରିପାରନ୍ତି, ସେ ଚିନ୍ମୟ ଶକ୍ତି, ତ ସବୁ ଇନ୍ଦ୍ରିୟରେ ସବୁ କିଛି କରିପାରନ୍ତି। ତେଣୁ ତ ସିଏ ପ୍ରତ୍ୟେକ ସମୟରେ ସବୁ ଦେଖିପାରନ୍ତି। ତେଣୁ ଭଗବାନ ହେଉଛନ୍ତି ଚିନ୍ମୟ ଶକ୍ତି। ଅର୍ଜୁନ, ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବಂ ଇଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ମୋ ଠାରୁ ଆଉ କେହି ଶ୍ରେଷ୍ଠ ନାହାନ୍ତି, ମୋ ଠାରୁ ଆଉ କେହି ଶ୍ରେଷ୍ଠ ନାହାନ୍ତି, ଏ ଜୀବ ଭିତରେ ଆଉ କେହି ନାହାନ୍ତି। ଏ ଯେଉଁ ଜୀବ ଆତ୍ମା ନା, ଇଏ ମୁଁ ହିଁ ରହିଥାଏ, ଆଉ କେହି ନାହିଁ, ଆଉ କିଏ ରହିବାର ନାହିଁ। ଏବଂ ମୁଁ କେମିତି ରହିଥାଏ? ଯେମିତି ଗୋଟେ ମାଳା, ମଣିମାଳା ଦେଖୁଛେ ଆମେ, ତ ଦେଖୁଛେ ମଣିମାଳାଟା ବାହାରକୁ, କିନ୍ତୁ ବାସ୍ତବରେ ସେ ଯେଉଁ ମଣି ଗୁଡ଼ିକ କେମିତି ରହିଥାଏ? ଧାରିତ ହିଁ ରହିଥାଏ, ଭିତରେ ଗୋଟେ ସୂତା ରହିଥାଏ। ସେ ସୂତା ଏ ସମସ୍ତ ମଣିକୁ ଧାରଣ କରି ରଖିଛି। ସୂତାଟି ଛିଡ଼ିଗଲେ ଏହାର ଅବସ୍ଥା ଛିନ୍ନ ବିଚ୍ଛିନ୍ନ ହେଇଯିବ। ଇଏ ସମସ୍ତଙ୍କୁ ଧାରଣ କରି ରଖିଛି ଏ ସୂତାଟି, କିନ୍ତୁ ସୂତାକୁ କିଏ ଦେଖିପାରୁଛନ୍ତି? କେହି ଦେଖିପାରିବେ ନାହିଁ, କେହି ଦେଖିପାରିବେ ନାହିଁ। ଆଗକାଳରେ ହେଲେ ତ ପଛପଟେ ଗୋଟେ ପିନ୍ଧୁଥିଲେ ଆଉ ଗୋଟେ, କିନ୍ତୁ ବର୍ତ୍ତମାନ ତ ମା' ମାନେ ତାକୁ ଏମିତି କରିଥାଉଛନ୍ତି ସେ ସୂତା ବିଲକୁଲ ନାହିଁ। କିନ୍ତୁ ସେ ସମସ୍ତଙ୍କୁ ଧାରଣ କରି ରଖିଛି, ତାକୁ କେହି ଦେଖିପାରନ୍ତି ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି ଭଗବାନ ସମସ୍ତଙ୍କ ଭିତରେ ରହିଛନ୍ତି ଆତ୍ମା ରୂପରେ, ପରାଶକ୍ତି ରୂପରେ, ତେବେ କାହିଁ ଭଗବାନ କେଉଁଠି ଅଛନ୍ତି ଦେଖେଇଲେ? ଆପଣ ଯଦି କହିବେ କାହାକୁ ଯେ ଭଗବାନ ସବୁ ପରାଶକ୍ତି ରୂପରେ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ରହିଛନ୍ତି, ପରମାତ୍ମା ରୂପରେ ରହିଛନ୍ତି, ତ କହିବେ କାହିଁ ଦେଖା ଭଗବାନଙ୍କୁ? ତ ବାସ୍ତବରେ ଭଗବାନଙ୍କୁ ଆମେ ଦେଖିପାରିବା ନା ନାହିଁ? ଉଦାହରଣ ସ୍ୱରୂପ କିଏ କହିବ ମୁଁ ଭଗବାନଙ୍କୁ ଦେଖିପାରିବି? ଭଗବାନଙ୍କୁ ଆମେ ଦେଖିପାରିବା। ଏବେ ଉଦାହରଣ, ଆପଣ ରାସ୍ତାରେ ଯାଉଛନ୍ତି, ମନେକର ଦିଲ୍ଲୀ କ'ଣ ପାଇଁ ଯାଇଛନ୍ତି, ଦିଲ୍ଲୀର ରାସ୍ତାରେ ଯାଉଛନ୍ତି, ହଠାତ୍ କିନା ଜଣେ ମନ୍ତ୍ରୀ ଚାଲି ଚାଲି ଆସୁଛନ୍ତି, ଆପଣଙ୍କ ସହିତ ଭେଟ ହେଇଗଲା। ସେ କହିଲେ, ଡାକିଲେ, ବାବୁ ଇଏ कहाँ से आए हैं, किधर जा रहे हो? ଆପଣ କହିଦେଲେ, ପଳେଇଲେ। ତାପରେ ସନ୍ଧ୍ୟାରେ ଟିଭିରେ ଦେଖିଲେ ଯେ ସେ ମନ୍ତ୍ରୀ। ଆପଣ ଇଏ ମନ୍ତ୍ରୀ, ଆରେ ମୁଁ ତ ଜାଣିନଥିଲି, ଜାଣିଥିଲେ ଟିକେ କଥା ହେଇଥାନ୍ତି, ଜାଣିନଥିଲି। ଏ ପଦଟା ଆମ ପାଟିରୁ ବାହାରୁଛି ନା? ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନେ ସେତେବେଳେ ପର୍ଯ୍ୟନ୍ତ ଆମେ ଚିହ୍ନିବା କେମିତି? ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ ସେତେବେଳେ ପର୍ଯ୍ୟନ୍ତ ଆମେ ଚିହ୍ନି ପାରିବା ନାହିଁ। ତ ଜାଣିବା କେମିତି? ତ ଏ ସାଧାରଣ ଚକ୍ଷୁରେ ଭଗବାନଙ୍କୁ ଜାଣିବା କ'ଣ ଏତେ ସହଜ? ଉଦାହରଣ ଦେଖିବା। ଏ ଆମେ ଚିତ୍ର ଦେଖୁଛେ, କହିଲେ ଦେଖି ଏ ଚିତ୍ରଟି ସ୍ଥିର ଅଛି ନା ହଲଚଲ ହେଉଛି? କହିପାରିବା ଏ ଚିତ୍ରଟି ସ୍ଥିର ଅଛି ନା ହଲଚଲ ହେଉଛି? ହରେ କୃଷ୍ଣ, କହିପାରିବା? ଯଦି ଦେଖିବା ଚିତ୍ରଟାରେ କିଛି ଗତି ଆମକୁ ଦେଖାଯାଉଛି, କିନ୍ତୁ ବାସ୍ତବରେ ଏ ଚିତ୍ରରେ କିଛି ଗତି ହୁଏ ନାହିଁ। ଏ ସାଧାରଣ ଚିତ୍ର, ଏଥିରେ ବି କିଛି ଗତି ହୁଏ ନାହିଁ। ଏଇଟା ଯଦି ମୁଁ କହିବି ଏ ଚିତ୍ରଟି କ'ଣ, ଏଥିରେ କେତୋଟି ପଶୁ ଦେଖାଯାଉଛି? କିଏ କହିପାରିବ କେତୋଟି ପଶୁ ଦେଖାଯାଉଛି? ହରେ କୃଷ୍ଣ।
ଚାରିଟା।
ଚାରିଟା?
ପାଞ୍ଚଟା।
ଦେଖନ୍ତୁ, ପାଞ୍ଚଟା। ଆଉ କେତୋଟି?
ପାଞ୍ଚଟା।
ହଁ, କୁକୁର, ବିଲେଇ, ଗଧ, ହାତୀ, ହାତୀର ଶୁଣ୍ଢରେ ଦେଖନ୍ତୁ ମାଛ, ଲାଞ୍ଜରେ ସିଆଡ଼େ ସାପ, ହଁ, କାନରେ କଇଁଚ, ବୁଝିଲେ? ଏମିତି ଯଦି ଦେଖିବେ, ମୁଁ ବି ଜାଣିପାରୁନି ଏଇଟା ପ୍ରକୃତରେ ଏଥିରେ 32ଟି ପଶୁ ରହିଛନ୍ତି ହେଲା। ଇଏ ସାଧାରଣ ଚକ୍ଷୁ ଗୋଟିଏ ଚିତ୍ରକୁ ଆମେ ଜାଣିପାରୁନେ। ଏ ଚକ୍ଷୁର ସେତିକି ଆମର ଯୋଗ୍ୟତା ନାହିଁ ଗୋଟିଏ ସାଧାରଣ ଚିତ୍ରକୁ ଜାଣିବା ପାଇଁ। ଏବେ କହିଲେ ଦେଖି, ଏ ବିରାଡ଼ିଟି ଉପରକୁ ଚଢ଼ୁଛି ନା ତଳକୁ ଆସୁଛି? ହଁ, କହିପାରିବା? ବିରାଡ଼ିଟି ଉପରକୁ ଚଢ଼ୁଛି ନା ତଳକୁ ଆସୁଛି?
ଆସୁଛି।
ତଳକୁ ଆସୁଛି।
ତଳକୁ।
ତଳକୁ ଆସୁଛି।
ଉପରକୁ ଚଢୁଛି।
ଦେଖନ୍ତୁ, ଉପରକୁ ଯାଉଛି ବି। ଇଏ ଆମର ସାଧାରଣ ଚକ୍ଷୁ। ସାଧାରଣ ଚକ୍ଷୁ ଗୋଟିଏ ବିଷୟକୁ ନିର୍ଣ୍ଣୟ କରିବା ଇଏ ସହଜ ସାଧ୍ୟ ନୁହେଁ, ଇଏ ସହଜ ସାଧ୍ୟ ନୁହେଁ। ଏଇଠି ଦେଖନ୍ତୁ, ଏଇଠି କ'ଣ ଦେଖୁଛେ ଆମେ? କୁହନ୍ତୁ, ଏଇଠି କ'ଣ ଦେଖୁଛେ? କହିପାରିବା କ'ଣ ଦେଖୁଛେ? ଆମେ ଏହାକୁ ବି ଜାଣିପାରୁନେ ଯେ ବାସ୍ତବରେ ଚିତ୍ରଟି କ'ଣ। ଗୋଟେ ସାଧାରଣ ଚିତ୍ର, ଚିତ୍ରରେ ଗୋଟେ ପିଲା ଏକ୍ସରସାଇଜ କରୁଛି ନା ଠେକୁଆଟି ବସିଛି, ଆମେ ନିର୍ଣ୍ଣୟ କରିପାରୁନେ ଯେ ବାସ୍ତବରେ ଆମେ କ'ଣ ଦେଖୁଛେ କ'ଣ ନ ଦେଖୁଛେ। ତ ଏଇ ପ୍ରକାର ଭାବରେ ଆମେ ଆମର ଆଖିରେ ଏ ସମସ୍ତ ବିଷୟକୁ ଜ୍ଞାନ କରିପାରୁନାହୁଁ। ଆମର ଗାଡ଼ି ନେଉଛେ, କାର୍ କିଣିଛେ, ସ୍କୁଟର କିଣିଛେ, ବାଇକ୍ କିଣି, ଯାହା କିଛି ଆମେ କିଣିଛେ, ଏବଂ ସେଥିରେ ଆମେ ବହୁତ ଥର ବୁଲୁଛେ। ହଠାତ୍ କିନା ଗାଡ଼ି ଖରାପ ହେଇଗଲା, କ'ଣ କରିବାକୁ ପଡ଼ୁଛି ଆମକୁ? ଗାଡ଼ି ଖରାପ ହେଇଗଲା ଆମେ କ'ଣ କରୁଛେ? ହରେ କୃଷ୍ଣ, କ'ଣ କରୁଛେ? ଗାଡ଼ି ଖରାପ ହେଇଗଲେ ଛାଡ଼ି ଦେଇ ପଳାଉଛେ?
ମେକାନିକ ପାଖକୁ।
ହଁ, ଗ୍ୟାରେଜକୁ ନେଇଯାଉଛେ ନା? ଗ୍ୟାରେଜକୁ ନେଇଯାଉଛେ ତାକୁ, ହଁ, ଠେଲି ଠେଲି ପଇସା ଲଗେଇ ତାକୁ ଗାଡ଼ି କରି ଗ୍ୟାରେଜକୁ ନେଉଛେ। ଆମେ ତ ଗାଡ଼ି ଚଲାଉଛେ, 5 ବର୍ଷ, 10 ବର୍ଷ, 15 ବର୍ଷ, 25 ବର୍ଷ ଗାଡ଼ି ଚଲାଉଛେ, କିନ୍ତୁ ଖରାପ ହେଇଗଲେ ଗ୍ୟାରେଜକୁ କାହିଁକି ନେଉଛେ? କାହିଁକି ନେଉଛେ? ହୁଁ।
ଆମେ ଜାଣିନେ ତାକୁ ସଜାଡି।
ହଁ, ଯେହେତୁ
ଗ୍ୟାରେଜରେ ମେକାନିକ ଅଛନ୍ତି, ଯିଏ ଗାଡି ସଜାଡିବାର ଯୋଉ ତରିକା ତାଙ୍କୁ ଜଣା ଅଛି।
ହଁ, ଯେହେତୁ ଆମେ ସେଇ ବିଷୟରେ ଅଜ୍ଞ ଏବଂ ଗ୍ୟାରେଜରେ ଯେଉଁ ବ୍ୟକ୍ତି ଅଛି ସେ ହେଉଛି ବିଜ୍ଞ, ସେ ବିଷୟରେ ଜାଣିଛି, ସେ ଟ୍ରେନ୍ ନେଇଛି, ସେ ବିଷୟରେ ସେ ଟ୍ରେନିଂ ନେଇଛି, ଜାଣିଛି। ଆମେ ଯିବା 5-10 ମିନିଟ୍ ସେ କ'ଣ କରିବ, ଗାଡ଼ି ସାଙ୍ଗେ ସାଙ୍ଗେ ଡ୍ରୁଂ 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 ଚାଲିଲା। କିନ୍ତୁ ଆମେ ତାହା କରିପାରୁନୁ। ତ ଆମେ ସେଇ ବିଷୟରେ ଅଜ୍ଞ। ଗୋଟିଏ ବିଷୟରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅଜ୍ଞ ଥିବା, ବିଜ୍ଞ ନ ହେଇଥିବା, ସେତେବେଳେ ପର୍ଯ୍ୟନ୍ତ ସେଇ ବିଷୟକୁ ଆମେ ଦେଖିପାରିବା ନାହିଁ। ଆମେ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ରୂପେ ନ ଜାଣିଲା ଯେ ଆମେ ପ୍ରୋବ୍ଲେମଟାକୁ ଦେଖିପାରିବା ନାହିଁ। ତ ଆମକୁ ଗୋଟେ ବିଷୟକୁ ଦେଖିବାକୁ ହେଲେ ତା ବିଷୟରେ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଉ ଯଦି ଭଗବାନଙ୍କୁ ଦେଖିବାକୁ ହେଲେ ତ ଭଗବତ ଜ୍ଞାନକୁ ପ୍ରାପ୍ତ କରିବାର ଅଛି, ଭଗବତ ବିଜ୍ଞାନକୁ ପ୍ରାପ୍ତ କରିବାର ଅଛି। ଏବଂ ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ ନ କରି ମୋତେ ଭଗବାନ ଦେଖାଇଲେ ଏ ଦେଖି ହିଁ ପାରିବ ନାହିଁ, ଦେଖିପାରିବନି, ଦେଖିଲେ ଚିହ୍ନି ବି ପାରିବ ନାହିଁ। ଅର୍ଜୁନ, ମୁଁ ପରିବ୍ୟାପ୍ତ ଅଟେ। ରସୋ ଅଂଶୁ କୌନ୍ତେୟ ପ୍ରଭାଗ୍ନି ଶଶିସୂର୍ଯ୍ୟୟୋ ପ୍ରଣବ ସର୍ବଭୂତେଷୁ ଶବ୍ଦ ମେ ପୌରୁଷଂ ତୁଷୁ। ଭଗବାନ କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ତୁମେ ଯେଉଁ ପାଣି ପିଉଛ ନା, କହୁଛ ନା ଏ ପାଣିଟା କେତେ ସ୍ୱାଦ, ଏ ପାଣିଟା ଖାରିଆ ପାଣିଟା ପିଇ ହେଉନି। ଏ ଯେଉଁ ସ୍ୱାଦ, ଏ ସ୍ୱାଦ କିଏ ପ୍ରଦାନ କରିଛି? ନା ଗଭର୍ଣ୍ଣମେଣ୍ଟ ଆସି ସେ ପାଣିରେ ଚିନି ନା ଗୁଡ଼ ମିଶାଇ ଦେଇ ଯାଇଛନ୍ତି? ନାଇଁ, ଏ ପାଣିଟା ବହୁତ ସ୍ୱାଦ, ତ ଇଏ ଭଗବାନଙ୍କ ପ୍ରଦାନ। ଯାହା ହଉ, ଶୀତଦିନେ ଟିକେ ନିଆଁ ଲଗେଇ ଆମ ପାଖରେ ଛିଡ଼ା ହେଇ ଉଷ୍ଣତା ପ୍ରାପ୍ତ କରୁଛେ, ଏ ଉଷ୍ଣତା କିଏ ପ୍ରଦାନ କରିଛି? ହରେ କୃଷ୍ଣ। ଏ ଉଷ୍ଣତା କିଏ ପ୍ରଦାନ କରିଛି? ଓଙ୍କାର ଧ୍ୱନିରେ ତିନି ଲୋକ ପ୍ରଭାବିତ ହେଇଥାଏ, ମନୁଷ୍ୟର ସବୁ ତନ୍ତ୍ର ପ୍ରଭାବିତ ହେଇଥାଏ। ଏ ଓଙ୍କାର ଧ୍ୱନି କିଏ ପ୍ରଦାନ କରିଛି? ପୁରୁଷଟିଏ ସ୍ତ୍ରୀଟିଏ ବିବାହ ହୋଇଥାନ୍ତି, ଘର ସଂସାର କରି ନେଇଥାନ୍ତି, ବଂଶ ବୃଦ୍ଧି କରିପାରିଥାନ୍ତି। ଏ ଶକ୍ତି କିଏ ପ୍ରଦାନ କରିଛି? ଆକାଶର ଶବ୍ଦ ଚତୁର୍ଦିଗକୁ କମ୍ପମାନ କରିଥାଏ, ଗଡ଼ଗଡ଼ ଗଡ଼ଗଡ଼ ଯେତେବେଳେ ଶବ୍ଦ ହେଇଥାଏ। ଏ ଶବ୍ଦ ଏତେ ବଡ଼ ଶବ୍ଦ, ବିରାଟ କାୟ ଶବ୍ଦ, କେତେ ଦୂର କେତେ ପର୍ଯ୍ୟନ୍ତ ଶୁଭିଥାଏ। କେଉଁଠି ଆକାଶ, କେଉଁଠି ଆମେ, କିଏ ପ୍ରଦାନ କରିଛି? ଯେତେବେଳେ ବର୍ଷା ହୋଇଥାଏ, ମାଟିର ଗୋଟେ ସ୍ୱାଦ ବାହାରୁ, ମାନେ ଗନ୍ଧ ବାହାରୁଥାଏ।
ସେ ଗନ୍ଧ କିଏ ପ୍ରଦାନ କରିଛି? ଅଗ୍ନିଠାରୁ ଆଲୋକ ବି ପ୍ରାପ୍ତ କରୁଛେ ଆମେ, ସେ ଆଲୋକ କିଏ ପ୍ରଦାନ କରିଛି? ତପସ୍ୱୀମାନେ ସାଧନା କରୁଛନ୍ତି, ଯେଉଁ ସାଧନା ସେମାନଙ୍କର ମୂଳ ତତ୍ତ୍ୱ ଏବଂ ଯାହାଦ୍ୱାରା ସେ ଆତ୍ମା ପରମାତ୍ମାଙ୍କର ସାକ୍ଷାତକାର କରିଥାନ୍ତି, ସେ ଶକ୍ତି କିଏ ପ୍ରଦାନ କରିଛି? ସେ ସାଧନା ଶକ୍ତି କିଏ ପ୍ରଦାନ କରିଛି? ଯିଏ ବୁଦ୍ଧିମାନ କହୁଛି ତାର ବୁଦ୍ଧି କିଏ ପ୍ରଦାନ କରିଛି? ଏବଂ ସମସ୍ତ ପ୍ରାଣୀଙ୍କ ଭିତରେ ଥିବା ଯେଉଁ ଆତ୍ମା ବା ଜୀବନ ଶକ୍ତି, ସେ ଜୀବନ ଶକ୍ତି ସ୍ୱୟଂ ଭଗବାନ। ଏବଂ ଜଣେ କହୁଛି ମୁଁ ବହୁତ ଗୌରବ, ମୋର ବହୁତ ନାଁ ଅଛି। ସେ ନାଁ କିଏ ଦେଇଛି? କାହା ଦ୍ୱାରା ସେ ଶକ୍ତି ତୁମର ପ୍ରାପ୍ତ ହେଇଛି? ତ ଭଗବାନ ସବୁଠାରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ସର୍ବୋଚ୍ଚ ସତ୍ତା ଇଏ ଭଗବାନଙ୍କ ଦ୍ୱାରା ହିଁ ପ୍ରଦତ୍ତ ଅଟେ। ଏତିକି ନାହିଁ ଅର୍ଜୁନ, ଯେ ଚୈବ ସାତ୍ୱିକା ଭାବା ରାଜସା ତାମସାଶ୍ଚ ଯେ ମତ ଏବେତି ତାନ ବିଦ୍ଧି ନ ତ୍ୱଂ ତେଷୁ ତେ ମୟି। ଏ ସଂସାରର ଯେଉଁ ତିନୋଟି ଗୁଣ ରହିଛି ନା, ସତ୍ୱ ରଜ ତମ, ଇଏ ମଧ୍ୟ ମୋ ଦ୍ୱାରା ପ୍ରାକଟ୍ୟ, ଏହାକୁ ମୁଁ ମଧ୍ୟ ସୃଷ୍ଟି କରିଛି। କିନ୍ତୁ ସେମାନେ ମୋତେ କବଳିତ କରିନଥାନ୍ତି, ମୁଁ ସେମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ମୁଁ ଏଇ ତିନୋଟି ବିଷୟକୁ ସୃଷ୍ଟି କରିଛି ମଣିଷର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ, କିନ୍ତୁ ମୁଁ ସେଇ ବିଷୟରୁ ଉର୍ଦ୍ଧ୍ୱରେ ଥାଏ। ପ୍ରକୃତିର ଏଇ ଯେଉଁ ତ୍ରିଗୁଣାତ୍ମକ ମୋର ଦିବ୍ୟ ଶକ୍ତି ଯେଉଁ ରହିଛି ସତ୍ୱ ରଜ ତମ, ଅର୍ଜୁନ ଏ ଶକ୍ତି ମୋର ପ୍ରାକଟ୍ୟ ଏବଂ ଆକୁ ଅତିକ୍ରମ କରିବା ଇଏ ସହଜ ନୁହେଁ। ସବୁ ବିଷୟକୁ କଷ୍ଟସାଧ୍ୟ କହି ଆମେ ତ୍ୟାଗ କରିପାରିବାନି। ଏ ମାୟା ଶକ୍ତିକୁ ତ ଅତିକ୍ରମ କରିବାକୁ ଆମକୁ ହିଁ ପଡ଼ିବ ଏବଂ ଅତିକ୍ରମ କରିବାର ଉପାୟକୁ ଆମେ ଜାଣିବା ଦରକାର। କଷ୍ଟ ବୋଲି ଛାଡ଼ିବାର ନାହିଁ, କଷ୍ଟକୁ ପାର କରିବାର ଉପାୟ ଜାଣିବା ଦରକାର। ଏବଂ ସେଇ ଉପାୟ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏ ଶକ୍ତିରୁ ଉର୍ଦ୍ଧ୍ୱକୁ ଉଠିବାର ଉପାୟ ହେଲା ମୋର ଶରଣାଗତ। ଏବଂ ଯିଏ ମୋର ଶରଣାଗତ ହେଇଥାଏ ତାହା ପାଇଁ ଏ ଶକ୍ତିକୁ ଅତିକ୍ରମ କରିବା ସହଜ ସାଧ୍ୟ ହେଇଥାଏ। ତ ଅର୍ଜୁନ ପଚାରୁଛନ୍ତି, ଆପଣଙ୍କର ଏଇ ପ୍ରକାର ସ୍ଥିତି, ତେବେ କ'ଣ ସମସ୍ତେ ଆପଣଙ୍କର ଶରଣାଗତ ହୁଅନ୍ତି? ଭଗବାନ କହୁଛନ୍ତି ନା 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 ନା, ନମା ଦୁଷ୍କୃତିନୋ ମୂଢ଼ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତା ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ସମସ୍ତେ ମୋର ଶରଣାଗତ ହୁଅନ୍ତିନି ଅର୍ଜୁନ। ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି ଯେଉଁମାନେ ମୋର ଶରଣାଗତ ହୁଅନ୍ତି ନାହିଁ। ଗୋଟେ ହେଲା ମୂଢ଼ା, ମୂର୍ଖ। ସେ ଶରଣାଗତ ହେବାକୁ ହିଁ ଚାହାନ୍ତି ନାହିଁ, ସେ ତ ଜାଣନ୍ତି ନାହିଁ କିଛି, ମୂଢ଼, ମୂର୍ଖ। ଏବଂ ଆଉ ଗୋଟେ ରହିଲା ନରାଧମା। ସେ ତ ମନୁଷ୍ୟ, ଚାହିଁଲେ ଜାଣିପାରିବ ମୋତେ, କିନ୍ତୁ ଜାଣିବାକୁ ଇଚ୍ଛା ହିଁ କରେନି।
ସେ ଜାଣିବାକୁ ଇଚ୍ଛା ହିଁ କରେନି। ଆଉ ଗୋଟେ ବି ରହିଲେ ମାୟା ଅପହୃତା ଜ୍ଞାନ, ସେମାନେ ବହୁତ ବିଷୟରେ ଜ୍ଞାନ ରଖିଛନ୍ତି। ହଁ, ଏ ପ୍ରକାର ଲେଖା ହେଇଛି, Krishna is the great, Narayan is the great, Durga Puja, ହଁ ସେଥିରେ ଦୁର୍ଗା ସବୁ ଜାଣିଛନ୍ତି, କିନ୍ତୁ ଏଗୁଡ଼ାକ ସବୁ ଅଫିମର ନିଶା। ଏ ଧର୍ମ ବୋଲି କିଛି ନାହିଁ, ଏମାନେ ସବୁ ପାଗଳ, ଏମାନେ ସବୁ ଅନ୍ଧବିଶ୍ୱାସୀ। ତ ସେମାନେ ଏଇ ପ୍ରକାର ଭାବରେ ଧର୍ମର ଜ୍ଞାନକୁ ଗ୍ରହଣ କରି ୟାକୁ ଅନ୍ଧବିଶ୍ୱାସ କହି ଏ ଧର୍ମ ଜ୍ଞାନକୁ ଦୂରେଇ ଦିଅନ୍ତି ଏବଂ ମୋତେ ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତିନି, ଜାଣନ୍ତି ନାହିଁ। ଆଉ ଗୋଟେ ଶ୍ରେଣୀ ଅଛନ୍ତି ଆସୁରଂ ଭାବମାଶ୍ରିତା, ଆସୁରୀ ପ୍ରକୃତି। ହଁ, ଭଗବାନ କ'ଣ ଖାଲି ବଡ଼, ମୁଁ କ'ଣ ବଡ଼ ହେଇପାରିବିନି? ରାମଚନ୍ଦ୍ର ରାଜା, ମୁଁ ତ ବି ଲଙ୍କାର ରାଜା ନା। ରାମଚନ୍ଦ୍ର ପାଖରେ କ'ଣ ଅଛି? 14 ବର୍ଷ କାଳ ବଣରେ ବୁଲୁଛି, ଡ୍ରେସ୍ ଖଣ୍ଡେ ମଧ୍ୟ ନାହିଁ ପିନ୍ଧିବାକୁ, ତଳେ ଶୋଉଛି, ହଁ, ବଣର ଫଳମୂଳ ଖାଇ ରହୁଛି। ମୁଁ ତ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା, ସ୍ୱର୍ଣ୍ଣ ସିଂହାସନ, ନବଗ୍ରହଙ୍କୁ ପଦ ତଳେ ରଖିଛି। ହଁ, ଯକ୍ଷ, ରାକ୍ଷସ, ଗନ୍ଧର୍ବ ସେମାନେ ଆସି ମୋତେ ପୂଜା କରୁଛନ୍ତି, ସବୁକିଛି ମୋ ପାଖରେ ଅଛି। ମୋ ଭଗବାନଙ୍କୁ ଡାକିଲେ ମୋତେ, ମାନେ ଶିବଙ୍କୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଯାହା ଚାହିଁଲେ ସାଙ୍ଗେ ସାଙ୍ଗେ ରଥ ଆସି ପହଞ୍ଚୁଛି। ତ ଏହି ପ୍ରକାର ଆସୁରୀ ଗୁଣଯୁକ୍ତ, ଭଗବାନଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ବୋଲି ଚିନ୍ତା କରିବା, ସେ ବ୍ୟକ୍ତି ଭଗବାନଙ୍କୁ ଜାଣିବ କେମିତି? ଆମେ ଯଦି ଚିନ୍ତା କରିବା ଯେ ଆମେ ୟାଠାରୁ ଅଧିକରେ ଅଛି, ଆମେ ତାଠୁ ଗ୍ରହଣ କରିପାରିବାନି, ଆମେ ତାଠୁ ଗ୍ରହଣ କରିପାରିବାନି। ଆମେ ଦେଖୁଥିବା କେତେ ଜାଗାରେ ମଣିଷର ଗର୍ବ ଅହଙ୍କାର, ଆରେ ସିଏ କ'ଣ, ମୁଁ ତାଠୁ ଅଧିକ ଜାଣିଛି, ମୁଁ ତାଠାରୁ ଅଧିକ ଜାଣିଛି। ଏଇ ଭାବ, ଏ ପ୍ରକୃତି ଭାବରେ ବାରମ୍ବାର ଭୁଲ କରନ୍ତି, କିନ୍ତୁ ଠିକଟାକୁ ଗ୍ରହଣ କରନ୍ତି ନାହିଁ, ଯେହେତୁ ତାଙ୍କ ଭିତରେ ଅହଙ୍କାର ରହିଲା ଯେ ମୁଁ ଅଧିକ ଜାଣିଛି। ଭୁଲଟାକୁ ବାରମ୍ବାର କହନ୍ତି, ବାରମ୍ବାର ଗ୍ରହଣ କରିଥାନ୍ତି, କିନ୍ତୁ ଠିକଟାକୁ ଗ୍ରହଣ କରନ୍ତି ନାହିଁ, ଯେହେତୁ ଭିତରେ ଅହଙ୍କାର ରହିଲା ଯେ ମୁଁ ଅଧିକ ଜାଣିଛି। ଏବଂ ଆସୁରୀ ଗୁଣଯୁକ୍ତ ବ୍ୟକ୍ତି ସେ ଏହା ଭାବିଥାଏ, ରାମ କ'ଣ ଅଛି, ମୁଁ ରାମଠୁ ମୁଁ ବଡ଼। ମନ୍ଦୋଦରୀ ରାବଣକୁ କହିଲା, ହେ ପତି, ଏବେ ବି ମାନିଯାଅ, ରାମଚନ୍ଦ୍ର ସେତୁ ବନେଇ ଦେଲେଣି, ସେ ଭଗବାନ ବୋଲି ମାନିଯାଅ। ମନ୍ଦୋଦରୀ ଏ ପ୍ରକାର କହିବ ନାହିଁ, ସେ କ'ଣ ପଥରକୁ ଭସେଇ ଦେଲା ବୋଲି ଦେବତା ହେଇଗଲା? ମୁଁ କ'ଣ ପଥରକୁ ଭସେଇ ପାରିବିନି? ଦେଖ, ଏତେ ବଡ଼ ଗୋଟେ ପଥର ଧରିଲା, କହିଲା ଏ ପଥର ତୁ ଯଦି ବୁଡ଼ିଯିବୁ ତୋତେ ରାମଙ୍କ ରାଣ, ପାଣିରେ ଭସେଇ। ସେ ପାଣିରେ ଭାସିଲା। କହିଲା ଦେଖ ମନ୍ଦୋଦରୀ, ମୁଁ ମଧ୍ୟ ପଥରକୁ ପାଣିରେ ଭସେଇ ଦେଲି। ଇଏ ହେଲା ଆସୁରୀ ଗୁଣଯୁକ୍ତ, ଶରଣାଗତ ହେବାର ନାହିଁ। ତ ଏଇ ପ୍ରକାର ଚାରି ପ୍ରକାର ବ୍ୟକ୍ତି ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇନଥାନ୍ତି, ଚାରି ପ୍ରକାର ବ୍ୟକ୍ତି। ପଶୁ କଥା କୁହାହେଇନି, ପଶୁ ତ ଶରଣାଗତ, ତା ପାଖରେ ତ ଜ୍ଞାନ ହିଁ ନାହିଁ, ସେ ଶରଣାଗତ ହେବ ନ ହେବ, ଏବଂ କିଛି କିଛି ଜ୍ଞାନ ଆମେ ପଢ଼ିବା। ତ ଏଇ ପ୍ରକାର ମନୁଷ୍ୟ, ଚାରି ପ୍ରକାର ମନୁଷ୍ୟ ସେ ଶରଣାଗତ ହେଇନଥାନ୍ତି। ତ କେଉଁମାନେ ଆପଣଙ୍କ ଶରଣାଗତ ହେଇଥାନ୍ତି? ଏଠି କ'ଣ ଏମିତି ହେଇଛି? ତ ଭଗବାନ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋର୍ଜୁନ ଆର୍ତ୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ହେ ଅର୍ଜୁନ, ଚାରି ପ୍ରକାର ବ୍ୟକ୍ତି ମୋର ଶରଣାଗତ ହେଇଥାନ୍ତି, ଯେଉଁମାନେ ଦୁଃଖୀ, ଦୁଃଖରେ ଅଛନ୍ତି। ଏ ଭୌତିକ ଜଗତ ସମସ୍ତଙ୍କୁ ଦୁଃଖ ପ୍ରଦାନ କରିଥାଏ ବୋଧହୁଏ ଏଥିପାଇଁ କୁନ୍ତୀଙ୍କର ସ୍ତୁତିରେ ଆମେ ଜାଣିପାରିବା, ଯାହାଦ୍ୱାରା କି ଆମେ ଭଗବାନଙ୍କ ସହିତ ତ ପରିଚୟ ପ୍ରାପ୍ତ କରିନେବା ନା। ଭଗବାନଙ୍କୁ ଜାଣିବାର, ଅଭ୍ୟାସ କରିବାର ଏକ ପ୍ରାଥମିକ ସ୍ତର ରାସ୍ତା ବା ଦ୍ୱାର ଦେଶରେ ଆସି ପହଞ୍ଚିଯିବା। ତ ଦୁଃଖୀ କ'ଣ କରିଥାଏ? ଭଗବାନଙ୍କୁ ଖୋଜିଥାଏ। ଜ୍ଞାନ ପିପାସୁ, ଭଗବାନ କ'ଣ, କାହିଁକି ଏମିତି କରିଛନ୍ତି, କେମିତି କରିଛନ୍ତି, ତ ଜ୍ଞାନ ଜାଣିବାର ଉଦ୍ଦେଶ୍ୟରେ କିଛି ଜଣ ଭଗବାନଙ୍କୁ ଖୋଜିଥାନ୍ତି ଏବଂ ଆଉ କିଛି ଜଣ ଅଛନ୍ତି ଭୋଗ ଅଭିଳାଷ, ମୋର ପ୍ରମୋସନ୍ କରିଦିଅ, ମୋତେ ଚାକିରି ଦେଇଦିଅ, ମୋ ଝିଅର ବାହାଘର କରିଦିଅ, ପୁଅର ବାହାଘର କରିଦିଅ, ମୋତେ ଫରେନ୍ ପଠାଇଦିଅ, କେତେ ଅଭିଳାଷ ଅଛି, ମୋତେ ଗାଡ଼ି ଦିଅ, ଟିଭି ଦିଅ, ଘୋଡ଼ା ଦିଅ। ଅଭିଳାଷର ସୀମା ନାହିଁ। କ'ଣ କ'ଣ ଅଭିଳାଷ ପୂର୍ଣ୍ଣ ହେଲେ ମଣିଷ ସନ୍ତୋଷ ହେବ, ଯଦି ତାହା ଲେଖିବା ଆରମ୍ଭ ହେବ ବୋଧହୁଏ ମଣିଷ ଥିବ, କୌଣସିଥିରେ ମଣିଷ ସନ୍ତୋଷ ନାହିଁ। ଏବଂ ମନୁଷ୍ୟ କ'ଣ କରିଥାଏ? ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଶରଣାଗତ ହେଇଥାଏ। ମୁଁ ଯଦି ଏହା କରିବି, ହଁ, ତେବେ ମୋତେ ଏହା ମିଳିଯିବ ବା ମୋତେ ଏଇ ପ୍ରକାର ଲୋକେ କହିଦେବେ। ଆଉ ଜଣେ ରହିଲା ଜ୍ଞାନୀ। ଜ୍ଞାନୀ ସେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଥାଏ, ଭଗବାନ କ'ଣ, ଭଗବାନଙ୍କର ଜ୍ଞାନ ଏବଂ ଯିଏ ବିଜ୍ଞାନକୁ ଜାଣିଥାଏ ଯେ ଭଗବାନ ହିଁ ସବୁକିଛି। ଏବଂ ଜ୍ଞାନୀ ଭଗବତ ସତ୍ତାକୁ, ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଜାଣି ଅନ୍ୟାନ୍ୟ ଉପାୟ ଆଉ କୌଣସି ଉପାୟ ନାହିଁ ଭଗବାନଙ୍କ ବିନା ଏବଂ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ଆଉ କେହି ବି ନାହିଁ, ତାକୁ ସିଏ ଜାଣିପାରି ସେ ଶରଣାଗତ ହେଇଯାଇଥାଏ। ଏହି ପ୍ରକାର ଚାରି ପ୍ରକାର ବ୍ୟକ୍ତି ସେ ଭଗବାନଙ୍କ ଠାରେ ଶରଣାଗତ ହେଇଥାନ୍ତି। ତ ଅର୍ଜୁନ ପଚାରୁଛନ୍ତି, 8 ପ୍ରକାର ବ୍ୟକ୍ତିଙ୍କ ବିଷୟ ତ ଆପଣ କହିଲେ ପ୍ରଭୁ, ପ୍ରଥମ 4 ପ୍ରକାର ତ ଆପଣଙ୍କର ଶରଣାଗତ ହୁଅନ୍ତି ନାହିଁ, ଆପଣଙ୍କର ତ ପ୍ରିୟ ହେଇପାରିବେ ନାହିଁ। ଦ୍ୱିତୀୟ 4 ପ୍ରକାର ବ୍ୟକ୍ତି ଆପଣଙ୍କର ଶରଣାଗତ ହୁଅନ୍ତି, ସେମାନେ ଆପଣଙ୍କର ପ୍ରିୟ, କିନ୍ତୁ ସେମାନଙ୍କ ଭିତରେ ଟିକେ ଶ୍ରେଷ୍ଠ ପ୍ରିୟ ତ କିଏ ଥିବେ ନା ଆପଣଙ୍କର? ତ ଭଗବାନ କହୁଛନ୍ତି ହଁ ହଁ, ଜ୍ଞାନୀ ହେଉଛି ମୋର ଶ୍ରେଷ୍ଠ ପ୍ରିୟ। ଅର୍ଜୁନ କହୁଛନ୍ତି କାହିଁକି, ତାଙ୍କ ପାଖରେ କ'ଣ ସ୍ପେଶାଲିଟି କ'ଣ ଅଛି? ତ ସେମାନଙ୍କ ପାଖରେ ବିଶେଷତା କ'ଣ? ଭଗବାନ କହୁଛନ୍ତି ସେମାନେ ମୋତେ ତତ୍ତ୍ୱତଃ ଜାଣିଥାନ୍ତି, ମୋର ଜ୍ଞାନ ବିଜ୍ଞାନକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଣିଥାନ୍ତି ଯେ ଭଗବାନ ହିଁ ସବୁକିଛି ଏବଂ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ବ୍ୟତିରେକେ ଭଗବତ ବ୍ୟତିରେକେ ଆଉ କିଛି ବି ନାହିଁ ଏବଂ ମୋର ଇଚ୍ଛାକୁ ଭଗବାନ ହିଁ ପୂରଣ କରିଥାନ୍ତି। ବାସ୍ତବରେ ମୋ ବୋଲି କିଛି ବି ନାହିଁ। ଏବଂ ସେଇ ପ୍ରକାର ଜ୍ଞାନୀ ଯିଏ ଭଗବାନଙ୍କର ସତ୍ତାକୁ ଜାଣି ଭଗବାନଙ୍କର ଶରଣାଗତ ହେଇଥାଏ, ବାସ୍ତବରେ ସିଏ ମୋର ପ୍ରିୟ ଅଟେ। କିନ୍ତୁ ଅର୍ଜୁନ, ଯିଏ ମୋର ଶରଣାଗତ ହେଇଥାନ୍ତି, ମୋତେ ଭକ୍ତି କରିଥାନ୍ତି, ସମସ୍ତେ ମୋର ପ୍ରିୟ, କିନ୍ତୁ ସେଇମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଲେ ଜ୍ଞାନୀ। ଏବଂ ଅର୍ଜୁନ କହୁଛନ୍ତି ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ କିଏ? ତ ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାତ୍ମା। ଏବଂ ଇଏ ହେଉଛନ୍ତି ଗୋଟେ ବିରଳ। ସେମାନେ ବିଶେଷତା ଏଇଆ ହେଲା ଯେ ସେମାନେ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ।
ସେମାନେ ଜନ୍ମ ଭଗବାନ ହିଁ ସବୁକିଛି, ବାସୁଦେବ ହିଁ ସବୁକିଛି, ଏ ପ୍ରକାର ଜ୍ଞାତ କରି ସେ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଥାନ୍ତି। ଏବଂ ଶରଣାଗତ କିଛି ଦିନ ପାଇଁ, ପ୍ରଭୁ ମୁଁ ଆଜି ମୋର କାମ ଅଛି, ଆଜି ସନ୍ଧ୍ୟାରେ ମୁଁ ଆପଣଙ୍କର ଆଜି ଶରଣାଗତ ହେଇ ଦିନଟା ରହିବି, ସନ୍ଧ୍ୟା ସରିଲା, ମୋ କାମ ସରିଲା, ଆପଣ ଆପଣଙ୍କ ବାଟରେ, ମୁଁ ମୋ ବାଟରେ। ସେଇଆ ନାହିଁ, ଜନ୍ମ ଜନ୍ମାନ୍ତରରେ ପ୍ରଭୁ ଆପଣ ହିଁ ସବୁ କିଛି। ଏ ଦୃଢ଼ତା ଯିଏ ରଖିଥାଏ ସିଏ ହେଲା ବାସ୍ତବରେ ମହାତ୍ମା। କିନ୍ତୁ ଅର୍ଜୁନ କହୁଛନ୍ତି, ପ୍ରଭୁ ମୁଁ ତ ଦେଖିଛି କିଛି ଜଣ ଶରଣାଗତ ହେଇଥାନ୍ତି, ଆପଣ ତ କହୁଛନ୍ତି ମୋ ପାଖରେ ଏମାନେ ଶରଣାଗତ ହୁଅନ୍ତି, ଏମାନେ ହୁଅନ୍ତି ନାହିଁ, କିନ୍ତୁ ଆଉ କିଛି ଜଣ ଶରଣାଗତ ହେଇଥାନ୍ତି, କିନ୍ତୁ ସେମାନେ ଆପଣଙ୍କ ପାଖରେ ଶରଣାଗତ ହୁଅନ୍ତି ନାହିଁ। ପଡ଼ିଶା ଓଡ଼ିଶା ଆପଣଙ୍କର ଯେଉଁ ପାରିଷଦ ରହିଛନ୍ତି ନା, ସେମାନଙ୍କ ପାଖରେ ଶରଣାଗତ ହେଇଛନ୍ତି। ଭଗବାନ କହୁଛନ୍ତି ହଁ, ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ଦେବତା ମାନଙ୍କ ପାଖରେ ଶରଣାଗତ ହେଇଥାନ୍ତି। ତାର କାରଣ ହେଲା ସେମାନେ ଭୌତିକ କାମନାରେ ଗ୍ରସ୍ତ ଅଟନ୍ତି। କିଏ ଧନ ପ୍ରାପ୍ତ କରିବାକୁ, କିଏ ସୁଖ ପ୍ରାପ୍ତ କରିବାକୁ, କିଏ ପରିବାର ପ୍ରାପ୍ତ କରିବାକୁ, କିଏ ପାପ କର୍ମକୁ ଧୋଇବାକୁ, କିଏ ସହାୟତା ପ୍ରାପ୍ତ କରିବାକୁ, କିଏ ଶାନ୍ତି ପ୍ରାପ୍ତ କରିବାକୁ, କିଏ ଆରୋଗ୍ୟ ପ୍ରାପ୍ତ କରିବାକୁ, କିଏ ଦେଶ ବିଦେଶ ଯିବା ପାଇଁ, କିଏ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା, ଏଇ କାମନା ରଖି ସେମାନେ କ'ଣ କରିଥାନ୍ତି, ମୋତେ ଛାଡ଼ି ଅନ୍ୟମାନଙ୍କ ପାଖରେ ଶରଣାଗତ ହେଇଥାନ୍ତି। କିନ୍ତୁ ସେ କାମନାରେ ଯେଉଁ ଫଳଟା ପ୍ରାପ୍ତ କରନ୍ତି ସେଟା ବହୁତ ଦିନ ରହେନି, ବହୁତ ଦିନ ରହନ୍ତି। ଦେଖୁଥିବେ ନା, ଯେଉଁମାନେ କାମନା ପୂର୍ଣ୍ଣ କିଛି କରିଥାନ୍ତି, କିଛି ପ୍ରାପ୍ତ କରିଥାନ୍ତି, ସେ କ'ଣ ହୁଏ, ଆଜି ଏ କାମନା, କାଲି ସେ କାମନା, କାଲି ସେ କାମନା, ସେ କାମନା, ଆଜି 1 2 3 4 10 ଗଲାବେଳୁ 1 ସରିଯାଇଥିବ, ପୁଣି ଆଉ ଥରେ ଆରମ୍ଭ ହେଇଯିବ। ଏଇ ପ୍ରକାର ସେମାନେ ସାରା ଜୀବନ କାମନାରେ ବୁଡ଼ି ରହି ଏହା ଭାବିଥାନ୍ତି ଯେ ଭଗବାନ ମୋ ପାଇଁ କ'ଣ କଲେ, କିଛି ତ କରିନାହାନ୍ତି, ମୁଁ ତ ସାରା ଜୀବନ ଦୁଃଖୀ ହେଲି। କିନ୍ତୁ ବାସ୍ତବରେ ସେ ନିଜେ ହିଁ ସାରା ଜୀବନକୁ ଦୁଃଖୀ କରିଦେଇଛି। ତ ଏଇ ପ୍ରକାର ବ୍ୟକ୍ତି ସେମାନେ ବିଭିନ୍ନ କାମନା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପୂଜା କରିଥାନ୍ତି ଏବଂ ସେମାନେ ବେଶୀରୁ ବେଶୀ ସ୍ୱର୍ଗକୁ ଯାଇଥାନ୍ତି। ଭୂର୍ଭୁବଃ ସ୍ୱ, ଭୂଲୋକ, ତାପରେ ଭୁବଲୋକ ଯେଉଁଟାକି ପ୍ରେତଲୋକ, ତାପରେ ସ୍ୱର୍ଗଲୋକ। ଏବଂ ସେମାନେ କ'ଣ କରିଥାନ୍ତି ନା ସ୍ୱର୍ଗର ସୁଖଟାକୁ ହିଁ ସୁଖ ବୋଲି ଭାବି ନିଅନ୍ତି। ଆମେ ଯଦି ଆୟସ ହେବାର ଅଛି, ଆୟସ ହେବା ପର୍ଯ୍ୟନ୍ତ ପଢ଼ିବାର ଅଛି ନା। ଆମେ ଯେତେବେଳେ କି ଗ୍ରାଜୁଏସନ୍ କରିଦେବା ଏବଂ ଦେଖିବା ଯେ ଯାହା ହଉ ବ୍ୟାଙ୍କ ପିଓ ପୋଷ୍ଟ ବାହାରିଛି, ବହୁତ ବଢ଼ିଆ, ଏତେ ଦରମା ଅଛି, ଭଲ ତ ଅଛି, ଗାଁରେ ତ ରହିବା, ଘର ପାଖରେ ରହିବା, ଆଉ କାହିଁକି ଆଇଏଏସ୍ ପରୀକ୍ଷା ହିଁ ଦେବାନି। ତେବେ ଆଇଏଏସ୍ ପରୀକ୍ଷା ରହିବାର ଲକ୍ଷ୍ୟଟା ରହିଲା କ'ଣ? ସେ ଲକ୍ଷ୍ୟ ଲକ୍ଷ୍ୟ ବାଟେ ରହିଲା, ଇଏ ଏତିକିରେ ହିଁ ସନ୍ତୁଷ୍ଟ ହେଇଗଲା। ସେଥିରେ କ'ଣ ହେବ? ସେ ସେଠି ହିଁ ରହିଯିବ। ତେଣୁ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଆଗକୁ ବଢ଼ିବା ଦରକାର ଏବଂ ଆଗକୁ ବଢ଼ିବା ପାଇଁ ଆମେ ଆମର କର୍ତ୍ତବ୍ୟ ପଥ ଭଗବତ ଜ୍ଞାନ ପ୍ରାପ୍ତ କରି ଭଗବାନଙ୍କର ଶରଣାଗତ ହେବା ଆବଶ୍ୟକ। ଏବଂ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ଭାବିଥାନ୍ତି ଯେ ଭଗବାନ ଆଗରୁ ନିରାକାର ଥିଲେ, ବର୍ତ୍ତମାନ ସାକାର ରୂପ ଧାରଣ କରିଛନ୍ତି ଏବଂ ସେମାନେ ଭଗବାନଙ୍କର ଏ ସାକାର ରୂପକୁ ବର୍ତ୍ତମାନ ବିଷୟ ବୋଲି ଭାବିଛନ୍ତି। ସେମାନେ ଭଗବାନଙ୍କ ଅବିନଶ୍ୱର, ସେ କେବେ ନଷ୍ଟ ହୁଅନ୍ତି ନାହିଁ, ଆଗରୁ ରହିଛନ୍ତି, ଏ ବିଷୟକୁ ସେମାନେ ଭାବିନଥାନ୍ତି।
ତାର କାରଣ ହେଲା ଯେ ମୋର ଏଇ ଦିବ୍ୟତା ମାୟା ଦ୍ୱାରା ଆବୃତ ହେଇ ରହିଛି। ତେଣୁ ମାୟା କାରଣରୁ ସେମାନେ ବାସ୍ତବରେ ମୋର ଦିବ୍ୟତାକୁ ଜାଣନ୍ତି ନାହିଁ। ତ ବାସ୍ତବରେ ମାୟା ଭଗବାନଙ୍କୁ ଆବୃତ କରିନଥାଏ। ଯେମିତି ଆମେ ଯଦି କହୁଛେ ଆଜି ସୂର୍ଯ୍ୟ ଦେଖାଯାଉନି, ତାର କାରଣ କ'ଣ ହେଲା ନା ମେଘ ଢାଙ୍କି ରଖିଛି। ଆର୍ ମେଘ କାହାକୁ ଢାଙ୍କି ରଖିଛି? ସୂର୍ଯ୍ୟଙ୍କୁ ଢାଙ୍କି ରଖିଛି। ଯଦି ସୂର୍ଯ୍ୟଙ୍କୁ ମେଘ ଢାଙ୍କି ରଖିଛି, ଭୁବନେଶ୍ୱରରେ ସିନା ସୂର୍ଯ୍ୟ ଦେଖାଯାଉନାହାନ୍ତି, କଟକରେ ଯାଆନ୍ତୁ ଦେଖିବେ ସୂର୍ଯ୍ୟ ଦେଖାଯାଉଥିବେ। କଟକ କାହିଁକି, ସେକ୍ଟର 1ରେ ସୂର୍ଯ୍ୟ ଦେଖାଯାଉନଥିବେ, ସେକ୍ଟର 6ରେ ସୂର୍ଯ୍ୟ ଦେଖାଯାଉଥିବେ। ତ ଯଦି ସୂର୍ଯ୍ୟକୁ ମେଘ ଢାଙ୍କି ରଖିଛି ତ କେଉଁଠି ହେଲେ ଦେଖାଯାଉନଥାନ୍ତେ। ବାସ୍ତବରେ ସୂର୍ଯ୍ୟଙ୍କୁ ମେଘ ଢାଙ୍କିନି, ମେଘ କାହାକୁ ଢାଙ୍କିଛି ନା ଆମକୁ ଢାଙ୍କିଛି। ଆମେ ଯେଉଁଠି ଅଛେ ସେଇ ଜାଗାରେ ଆମର ଆଗରେ ମେଘ ରହିଛି, ତେଣୁ ଆମେ ସୂର୍ଯ୍ୟକୁ ଦେଖିପାରୁନାହିଁ। ସେମିତି ମାୟା ବାସ୍ତବରେ ଆମରି ଆଗରେ, ଅର୍ଥାତ୍ ଭଗବାନଙ୍କର ଏବଂ ଆମର ମଧ୍ୟରେ କିଏ ରହିଲା ନା ମାୟା। ଏବଂ ଏ ମାୟାକୁ ଅତୀତ କରିବା ପାଇଁ ଆମେ ଶରଣାଗତ ହିଁ ଏକମାତ୍ର କଥା। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଅର୍ଜୁନ, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମୁଁ ଜାଣେ। ସମସ୍ତ ପ୍ରାଣୀଙ୍କ ପାଖରେ ମୁଁ ରହିଛି, ତେଣୁ ମୁଁ ସମସ୍ତ ପ୍ରାଣୀଙ୍କୁ ମଧ୍ୟ ଜାଣେ, ସମସ୍ତ ପ୍ରାଣୀଙ୍କର ଇତିହାସକୁ ମଧ୍ୟ ମୁଁ ଜାଣେ। ସେ କ'ଣ ଥିଲା, କେମିତି ଥିଲା, କ'ଣ ସବୁ ବିଷୟ ଟିକି ନିଖି ମୁଁ ଜାଣେ। କିନ୍ତୁ ମୋ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ। ଯେସାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ଏବଂ ଯିଏ ମୋତେ ଜାଣିବାର ପ୍ରଚେଷ୍ଟା କରିଛି, ସେଇ ପ୍ରଚେଷ୍ଟାରେ ତାର ପାପ ନଷ୍ଟ ହୋଇଥାଏ ଏବଂ ଧୀରେ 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 ଏଇ ପାପ ତାର ନଷ୍ଟ ହୋଇ ସେମାନେ ପାପରୁ ମୁକ୍ତ ହୋଇ ଯେଉଁ ଭ୍ରମ ରହିଛି, ଏ ଭ୍ରମରୁ ମଧ୍ୟ ମୁକ୍ତ ହୋଇଯାଆନ୍ତି। ଜଣଙ୍କ ଭିତରେ ଯଦି କିଛି ଭ୍ରମ ଅଛି, ତାର କାରଣ ହେଲା ତା ଭିତରେ କିଛି ପାପ ରହିଯାଇଛି। ଏବଂ ଭ୍ରମ ଯଦି ଆମେ ତ୍ୟାଗ କରିଦେବା, ପାପ ତ୍ୟାଗ କରିଦେବା, ଆମେ ସ୍ଥିତପ୍ରଜ୍ଞ ସ୍ଥିତିକି ଆସିଯିବା। ଏବଂ ଯେତେବେଳେ ଆମେ ସ୍ଥିର ହେଇଯିବା ଯେ ବାସୁଦେବ ସର୍ବମ ଇତି, ଏହାକୁ ଆମେ ଗ୍ରହଣ କରିନେବା, ସେତେବେଳେ ଭଗବାନଙ୍କ ନିକଟରେ ଆମେ ଶରଣାଗତ ହେଇଯିବା। ଏବଂ ଶରଣାଗତ ହୋଇ ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ତ କରିପାରିବା। ଅର୍ଜୁନ, ଯେଉଁମାନେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁର କଷ୍ଟରୁ ମୁକ୍ତି ପାଇବାକୁ ଚାହିଁଥାନ୍ତି, ସେମାନେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ ଏହାର ଜ୍ଞାନ କରିଥାନ୍ତି। ସେମାନଙ୍କୁ ବାର୍ଦ୍ଧକ୍ୟ ବି କଷ୍ଟ ଦିଏ ନାହିଁ, ମୃତ୍ୟୁ ବି କଷ୍ଟ ଦିଏ ନାହିଁ। କେମିତି ନା ଏଇ ଛଅଟାକୁ ଯିଏ ଜାଣିଥାଏ। ତ ଭଗବାନ କ'ଣ କରିଛନ୍ତି, ଏ ଛଅଟି ନୂତନ ବିଷୟ ଅର୍ଜୁନଙ୍କ ଆଗରେ ରଖିଛନ୍ତି।